ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଏଇଟା ସୋମବାର ସକାଳ। ଆପଣମାନେ ଭଲସେ ଥିବେ ବୋଲି ମୋର ଆଶା। ମୁଇଁ ତ ଭଲରେ ଅଛେଁ ମା ଦୁର୍ଗାଙ୍କ କୃପାରୁ। ଆଉ ଦେଖୁନ୍, ଏଇଟା ସକାଳ ସକାଳ ଟାଇମ୍। ଏଟା ପୂଜା ବୋଲି ଗୋଟେ ଜଣେ ଅଛନ୍, ଆମ ଘରେ କାମ କରସନ୍, ବହୁତ ଭଲଟେ ବି। ସବୁ କାମ ତ ମୁଇଁ ନିଜେ କରି ନାଇଁ ପାରେ, ଟିକେ ବଡ଼ ହେଇଯାଉଛେ ଘର, ହେଥିର୍ଲାଗି ସେ ଟିକେ ହେଲ୍ପ କରସନ୍। ଭଲଟେ ବି, ସବୁ ସାଫ ସୁତରା କାମ କରସନ୍, ଭଲ୍ ଲାଗ୍ସି ତାଙ୍କୁ। ଏଟା ମୋର୍ ପୁଅର ରୁମ୍ ଏ। ସୁରଜ ସନି ତାକେ ଜୁଗିଛନ୍, ସେ ଉଠିଲେ ତାକେ ବୁଲେଇ ନେସନ୍, ବୁଲେଇ ନେସି ବୋଲି ଜୁଗିଛନ୍। ଆଉ ଉଠବା କେତେବେଳେ ଆମକୁ ବୁଲେଇ ନେବା ବୋଲି ତାର୍ ପାଖେ ପାଖେ ଥିସନ୍ ସକାଳୁ। ମୁଇଁ ଯେତେ ଡାକଲେ ବି ମୋର୍ ପାଖକେ ନାଇଁ ଆସନ୍, ଆଉ ବଇଥିସନ୍ ଏମିତି। ଆଉ ଦାଦା କେତେବେଳେ ଉଠିଲେ ଆମକୁ ବୁଲେଇ ନେବା ବୋଲି ଭାବୁଥିସନ୍, ଆଉ ତାର୍ ମୁହଁ ଆଡ଼େ ବି ଟିକେ ଟିକେ ଦେଖୁଥିସନ୍ କେତେବେଳେ ଉଠବା ବୋଲିକିରି। ଆଉ ମୁଇଁ ଯେତେ ଡାକଲେ ବି ମୋର୍ ପାଖକେ ନାଇଁ ଆସନ୍ କି କିଛି ନାଇଁ। ତା ଜଣେ ଖଟ ଉପରେ ଶୋଇଛେ। ପୂଜା ଆମର୍ ଘର ସବୁ କାମ କଲେ ବି ମୁଇଁ କିଛିଟା ହେଲ୍ପ କରି ଲାଗ୍ସି। ଡାଇନିଂ ଟେବୁଲ୍, ଡ୍ରେସିଂ ଟେବୁଲ୍ ପୁଛାପୁଛି ଟିକେ କର୍ସି। ଆଉ ମୋର୍ ଚୁଟି ଇଆଡ଼େ ସିଆଡ଼େ ହେଇଥିଲା ବୋଲିକି ଟିକେ ଚୁଟି ବାନ୍ଧିକି ତାଙ୍କୁ ଟିକେ ହେଲ୍ପ କରି ଲାଗ୍ମି। ସବୁ ସଫା ସୁତର ଇଏ କର୍ସି। ମୋର୍ ସାନ ଝିଅ ବି ପାଖରେ ପାଖରେ ଗୁନ୍ଦଲେଇ ହଉଥିସି। ମୁଇଁ ଜାଣା କରୁଥିସି, ଟିକେ ଟିକେ ସେ ବି କରି ଲାଗୁଥିସି। ପାଉଡ଼ର ଡବା ଡୁବି ସାଇଜ୍ ସୁଜା କରି ଲାଗୁଥିସି ସକାଳୁ ସକାଳୁ। ଆଉ ଆଜି ତା ଟ୍ୟୁସନ୍ ଛୁଟି ବୋଲିକିରି ପଢ଼ାପଢ଼ି ଘରେ ନାଇଁ କରବାର୍, ମୋର୍ ସାଙ୍ଗେ ସାଙ୍ଗେ କାମ କରି ଲାଗୁଛେ। ଆଜି ସୋମବାର ସକାଳ ବୋଲିକିରି ଆଜି ପରିବା ତରକାରୀ ହେବା, ସେଥିର୍ଲାଗି ଯେତେ ପରିବା ଥିଲା ଫ୍ରିଜରେ ମୁଇଁ ସବୁ କାଢ଼ିକିରି ଆଜି କଟା ବଛା କରୁଛେଁ। ଆଉ ସାନ ଝିଅ ବି ମୋର୍ ପାଖରେ ଏକା ଅଛେ, ଯେନ୍ଟା ମାଗୁଛେଁ ମତେ ଦଉଛେ, ଆଉ କଟାକୁଟି କରି ଲାଗୁଛେ, କଟାକୁଟି କରୁଛେ। ଆଜି ସାଦା ତରକାରୀ ହେବା। ଫେର୍ ବି ସାଦା ତରକାରୀ ହେଲେ ବି ଛୁଆମାନେ ଆଇଁଷ ନାଇଁ ଖାନ୍, ଆଇଁଷ ଖାଇସନ୍ ବୋଲେ ସେଥିର୍ଲାଗି ମୁଇଁ ତାଙ୍କର୍ ଲାଗି ଜାଣା ହେଲେ ଟିକେ ମାର୍କେଟରୁ ଧରି ଆଣମି। ମୁଇଁ ତ ନାଇଁ ଖାଏଁ, ସାଦା ଖାଇଦେମି। ଆଉ ସାନ ଝିଅ ତ କେବେ ବି ଆଇଁଷ ନାଇଁ ଖାଏ, ସେ ସାଦା ତରକାରୀ ହିଁ ଖାଇବା। ଆଉ ଏଇଟା ନ୍ୟୁ ଇୟର୍ରେ ମୋର୍ ଝିଅର ସାଙ୍ଗ ଜଣେ ଆସିଥିଲା, 3-4 ଦିନ ରହିଲା ଆମ ଘରେ। ଆଉ ଆଜି ଯିବାର ଅଛେ ତାକେ, ସେଥିର୍ଲାଗି ତାର୍ ସାଙ୍ଗମାନେ, ତାର୍ ସାନ ଭଉଣୀ ଆଉ ତାର୍ ସାଙ୍ଗଟେ ନେଇ ଆଇସନ୍ ତାକେ ସ୍କୁଟିରେ। ସେ ବର୍ତ୍ତମାନ ପଳାବା ଘରୁ ଆମର୍। ମୁଇଁ ତାକେ କହୁଥିଲି ବି, ମଝି ମଝିରେ ଘରକେ ଆସୁଥିବୁ ବୋଲି କହିଛେଁ ବି, ଆଇସି ବି। ସେ ବହୁତ ଭଲ ପାଇସି ଘରକେ ଆମର୍, ସମସ୍ତଙ୍କୁ ଭଲ ପାଇସି। ଏଟା ଦେଖୁନ୍, ଏମାନଙ୍କୁ ନାଇଁ ଭେଟେଇଥାଇ ମୁଇଁ। ଏଟା ଆମର୍ ନୂଆ କକଟେଲ୍, ଆଉ ଦୁଇଟା କକଟେଲ୍ ଅଛନ୍, କଳାଟା ହ୍ୱାଇଟ୍ଟା। କଳାଟା ଟିକେ ଛୁଟିଟା। ଆଉ ଏଟା ମିଟୁ ଆମର ଦେଖୁନ୍, ସେ ମୁଇଁ ଖାଇବାକେ ଦେଲେ ହିଁ ଖାଇସି ସେ। ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ମା ଦୁର୍ଗା। ମୁଁ ନୀଳିମା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେନ୍ମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ମୋର୍ ଭିଡ଼ିଓକେ ଲାଇକ୍ କରିବେ ଏବଂ ସେୟାର କରିବେ। ଆଜି ସନ୍ଧ୍ୟାବେଳ ଏଇଟା ମୁଇଁ ଆପଣଙ୍କୁ କହିଥିଲି କଥା ହେମା ବୋଲିକିରି, ହେଥିର୍ଲାଗି ଆପଣଙ୍କୁ ଗୋଟେ ଗୁରୁତ୍ୱ କଥାଟେ କହିମି। ଏଇଟା ଆଜିର ନାଇଁ, କିଛି ଦିନ ତଳର କଥା, ଯେନ୍ ଦିନ କି ଥରେ ମୁଇଁ ଆସିଥିଲି ତାଙ୍କର୍ ପାଖ୍କେ, ମୋର୍ ସ୍ୱାମୀ ପାଖ୍କେ, ଆଉ ମୁଇଁ ବ୍ୟାକ୍ କରୁଥିଲି, ଡ୍ୟୁଟି ଯିବାକେ ବ୍ୟାକ୍ କରୁଥିଲି। ସେତେବେଳେ ଗୋଟେ ଘଟଣାଟେ ଆଏ, ଯେନ୍ଟାକି ମୁଇଁ ଅଧା ବାଟ ହେଇଥିଲି, 2-3 କିଲୋମିଟର ହେଇଥିଲି, ମୋର୍ ହଜବେଣ୍ଡ ମୋତେ ଫୋନ୍ କଲେ ଯେ କେନ୍ ଆଡ଼େ ଅଛ ବୋଲି କହିଲେ। ନା, ମୁଇଁ ଅଧା ଦୂର ପଳେଇ ଆଇଲିନ ବୋଲି କହିଲି। ବାକି ଆସ ଆସ, ଗୋଟେ ଘଟଣାଟେ ହେଇଛେ, ଟିକେ ତମେ ଆସ ବୋଲି କହିଲେ। ମୁଇଁ ସେନୁ ଫେର୍ ରିଟର୍ଣ୍ଣ କଲି, ଆସ୍ଲି। ଆସ୍ଲା ପରେ ଦେଖ୍ଲୁ ଯେ ଗୋଟେ ବାଛୁରୀ ଛୁଆ ଗୋଟେକେ ରାତିରୁ ଗୋଟେ ଟ୍ରକ୍ ଚେପେଇ ଦେଇଛେ ତାଙ୍କ ଡ୍ୟୁଟି ପୋଷ୍ଟନେ। ସେ ଟ୍ରାଫିକ୍ରେ ଅଛନ୍, ତାଙ୍କ ଡ୍ୟୁଟି ପୋଷ୍ଟନେ ବାଛୁରୀ ଛୁଆ ଗୋଟେ ଚେପେଇ ଦେଇଛେ। ତାପରେ ଆମେ ସେ ବାଛୁରୀ ଛୁଆକେ ନେଇକିରି, ସେ ନିଜେ ବି ବୋହିଥିଲେ ଆଉ ଦୁଇ ତିନି ଜଣଙ୍କୁ ଡାକିକିରି ବୁହା ହେଇଥିଲା। ଆଉ ସେ ଘଟଣା ବି ମୁଇଁ ଆପଣଙ୍କୁ ଟିକେ ଆଜି ଦେଖାମି। ବହୁତ ଭଲ୍ କାମଟେ ହେଇଥିଲା, ସେଥିର୍ଲାଗି ମୁଇଁ ସୁଟିଂ କରିଥିଲି। ତାର୍ ପରେ ବି ମୋର୍ ହଜବେଣ୍ଡକେ କିଛିଟା କଥା ଶୁଣବାକେ ପଡ଼ିଥିଲା, ଆଉ ସେ କାନ୍ଦିଥିଲେ ବି। ସେଟା ମୁଇଁ ଆପଣଙ୍କୁ ପଛେ କହିମି। ବାକି ଆପଣଙ୍କୁ ଇ ଭିଡ଼ିଓଟା ଦେଖାମି, ଆଉ ଦେଖିବେ, ମୋତେ କହିବେ ସେଟା ଭଲ୍ ହେଇଛି କି ନାଇଁ। ହଉ। ଧୀରେ ଧୀରେ ତାକେ ଯେନ୍ତା ଫେର୍ ନାଇଁ କାଟବା, ଏନ୍ତା ନିଅ।
ତାକେ ସେନେ ବି ମାରବେ।
ଏଟା କିଏ ଚେପେଇ ଦେଇଛି?
ଆଁ,
ମୁଇଁ ଏନ୍ତାକେ ଧର୍ମି କେଁ?
ହଁ।
ତୁମେ କେନ୍ ଆଡ଼ୁ ଧରବ ଦେଖ।
ଇଏ ବି ଗୋଟେ ପଛ ଆଡ଼େ ଧରବେ।
ମୋର୍ ସ୍କାର୍ଫଟା ଶୁଣ ତ, ମୋର୍ ସ୍କାର୍ଫଟା
ଟେକା ଟିକେ କରବା
ଧର, ନାଇଁ ଟିକେ ବିଲକୁଲ ସେଟା ହୋସ୍ ନାଇନ।
ଶୁଣ ତ, ଶୁଣ ତ, ମୋର୍ ସ୍କାର୍ଫଟା ତମେ ପିନ୍ଧି ଦିଅ, ହେ ତମ ଧଲା ସାର୍ଟରେ ଲାଗିଯିବା।
ନାଇଁ ଲାଗେ, ଧର ଦେଖ, ଖାଲି ଟେକିକି ପଲାମା, ଧର ନ।
ହଁ, ହଗି ଦେଲାନ, ହଗି ଦେଲାନ।
ଟିକେ ଟିକେ ସବୁଆଡ଼େ ମାଡ଼ ବାଜି ତାର।
ହଁ, ଚଲୁ ଧଇଲେକିରି
ଶୁଣୁନ, ଏନ୍ତା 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 ଧରିକି ଯାଉ, ଏନ୍ତା ଧରି ଦେଖୁ ହଲା
ହଁ ପରେ
ହଁ, ଟେକ ଟେକ। ନାଇଁ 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 ଯାଇପାରେ।
ଛାଡ଼ୁନ, ଛାଡ଼ୁନ।
ନାଇଁ ଯାଇପାରେ, ନାଇଁ ଯାଇପାରେ।
ଏ ଦେଖ, ଏଇ ଗୋଡ଼ ଦେଖୁଛ କି ନି?
ଧର, ଟେକବ ବୋଲେ ଟେକ।
ଧର ଧର ଧର।
ଦୁଇ ଲୋକ ତିନି ଲୋକ ମିଶିଲେ ନାଇଁ ଟେକିଲେ ନାଇଁ ହୁଏ। ଟେକିକି ଖାଲି ନେଇଯାଉ ତ ଆମେ।
ଇ ଗୋଡ଼ ଦେଖୁଛ କି ନି, କେନ୍ତା କରିଦେଇଛେ।
ହେଲା ଇଏ ଦୁଇ ଲୁକିଆ ଯାଇ ଜିନିଷ ଜାଗା ବି
ହଁ, ଚାଲ।
ଆଉ ଜଣେ ଧର, ଆଉ ଜଣେ, ମୁଇଁ ନା ଧରି ପାରେ।
ନାହିଁ।
ହେଟା ଲାଗ୍ବା ତମର ହେଟା।
ଇଆଡ଼େ ଆଉ ଜଣେ ଧର।
ଧର, ହେ ଗୁଡ଼କେ ଧରୁନ୍ ସେଠି ବାବୁ। ହଁ, ବେଶ।
ଗୋଡ଼ ବ୍ୟାଙ୍କ କେନେ ଧର, ଗୋଡ଼ କେ ଧର, ବ୍ୟାଙ୍କ
ଏନ୍ତା ଧରିକି ଯାଉ।
ହଁ, ଚାଲ।
କେନେ ଧର, ଗୋଡ଼ କେ ଧର।
ଏନ୍ତା ଧରିକି ଶୋଇକି ଯାଉ, ଚାଲ।
ନାଇଁ ନାଇଁ ନାଇଁ,
ଏ ବାବା, ପଡ଼ିଯିବା।
କିଛି ନା ହୁଏ, କିଛି ନା ହୁଏ ଆଜ୍ଞା।
ହଁ, ଧର।
ଚାଲ।
ଚଲ।
ଆଉ ଟିକେ ଧର ତାର ବ୍ୟାଙ୍କକେ।
ବ୍ୟାଙ୍କ ମୁଇଁ ଧରିଦେମି କେଁ?
ହଁ, ନାଇଁ ହେବା।
ହଁ,
ଏଟା ପୁରା ତାକେ ରୁଖଡ଼େ ରୁଖଡ଼ା ଦିଏ,
ଆବ କୁରୁପତି ଟିକେ ଧରବୁ।
ଧରିଦିଅ ଧରିଦିଅ, ଟିକେ ଧରିଦିଅ।
ତାକେ ରୁଖଡ଼େ ରୁଖଡ଼ା ଦିଏ।
ମୁଇଁ ନାଇଁ ଧରି ପାରେ, ମୁଇଁ କିଏ ଗୋଟେ ଧର।
ଆହା, ତାର ହୋସ୍ ନାଇଁ ନ।
ମୁଇଁ ନାଇଁ ଧରି ପାରେ, ଟିକେ ଧର ତ।
ଧର ଧର।
ମୁଇଁ ଡେଙ୍ଗା ଲୋକ ହେଇଯାଉଛି କି ନାଇଁ, ଅଣ୍ଟା ମୋର ପେନ୍ ହଉଛି।
ହଁ ହଁ, ଧର।
ଧର।
ହଁ ହଁ, ଆଡ଼କେ ଧର, ଧର।
କେନ୍ତା କି ନେମା ଏଇଟା?
ବ୍ୟାଙ୍କ ଧର।
ଜାଗା କିଛି ନା
ହଁ, ହେବା ଯେ।
ଚାଲ ଚାଲ।
ଭିଏସ୍ ନେଇକି ନେମା
ଇଏ ଆକ୍ସିଡେଣ୍ଟ ହେଇଯାଇଛି,
ସେଇଟା।
ଏ ଗାଡ଼ିରେ ରୁଖଡ଼େ ନେଇଏ।
ଟିକେ ବାଟ ହେଲା,
ତାର ହୋସ୍ ନାଇଁ ନ। ହଁ, ହଗୁ।
ଧରିଥ, ହଗିଥ, ଟିକେ ଅଟକ।
ହଁ, ଟିକେ ଶୋଉ ଟିକେ।
ହଁ, ଡେଙ୍ଗା ଲୋକ କି ନେଇ
ମୁଁ ଟିକେ ହେତିଲେ ଅଣ୍ଟା ଚିଉଁଛି ପରେ।
ଏଇଟା ଆପଣଙ୍କର ପଡ଼ବା ସବୁ।
ଏ ହେ,
ଆହା, କିଛି
ନାଇଁ, କିଛି ନାଇଁ ହୁଏ, କିଛି ନାଇଁ ହୁଏ।
କିଛି ନା। ଧରୁନ୍ ଧରୁନ୍
ନାହିଁ, କିଛି ନାହିଁ।
ଆମର କର୍ମ କର୍ମା ଆଜ୍ଞା, କାଁ କର୍ମା।
ଚାଲ, ଧରୁନ୍ ଧରୁନ୍।
ହଁ, ଧର।
ଆଉ ଟିକେ ତ। କେତେ ଦୂର କି?
ନାଇଁ, ଏନ୍ତା ଧରି ଝୁଲେଇକି
ନାଇଁ ନାଇଁ, କିଛି ନାଇଁ ହୁଏ।
କେତେ ଦୂର ଯେ?
ନେଲେ ବି କିଛି ନାହିଁ।
ଏଇଟା ନାଇଁ ସାର୍, ଏଇଟା ଏଇଟା ଏଇଟା।
କେନେ?
ଏଟାକୁ ଝୁଲେଇକି ନେଲେ ବି କିଛି ନାହିଁ। ଆସ, ଧରବୁ ଟିକେ।
ମୋ ଅଣ୍ଟା ଚିଉଁଛି, ଧରି।
ଧର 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 ଧର। ପୁରା ଆକ୍ସିଡେଣ୍ଟ, ଗୋଡ଼ ଭାଙ୍ଗି ଦେଇଛି ସେଟା। ପଡ଼ିଯିବା ପଡ଼ିଯିବା ପଡ଼ିଯିବା। ମୁହଁକେ ଦେଖ, ମୁହଁକେ ଦେଖ, ମୁହଁକେ ଦେଖ, ଟିକେ ମୁଡ଼ି ହେଇଗଲା ବିଚରା।
ପଡ଼ିଗଲା କି ଆକ୍ସିଡେଣ୍ଟ ହେଇଗଲା।
ହୁଁ,
କିଛି ନାହିଁ,
ଗୋଟେ କେଚକେଚା କରି ମାରି ଦେଇଛନ୍
କିଛି ନାହିଁ। ପାଣି ଟିକେ ପିଆମା କାଁ?
ରୁଖଡ଼େ ନେଇ।
କିଛି ନାଇଁ ହୁଏ। ନାଇଁ ନାଇଁ, ପାଣି ନାଇଁ ପିଅ।
ନାଇଁ ଆଜ୍ଞା, ଏନକି ଚାଲୁନ।
ହଁ, ଚାଲ ଚାଲ।
ଧର ଧର, ଏ ହାଡ଼ ଧରବ ଯ ଟିକେ।
ଧର ତ ଟିକେ
ଦୁଇ ଗୁଡ଼ ଧରିଲେ ବି କିଛି ନା ହୁଏ, ଗୋଟେ ଗୋଟେ ଧରୁନ।
ଏ ପେଟ ଜାଗା, ପେଟ ଜାଗା ଧର। ଇ ବେଶୀ ଡେଙ୍ଗାଟା କିନି।
ହଁ, ପେଟ ଜାଗା ଧର।
ଉଚା ଉଚା ବଚା ମାଇଟା। କାଲ ରାତିରୁ ପିଟି ଦେଲାନି, ସେଟା କିଏ ବେଟବାର ଜୀବନ ଓଜନ ହଉଛି।
ଓଜନ
ତମେ ଥିଲେ ମୁଇଁ ଆଣିପାରିଛି
ନାଇଁ।
ନାଇଁ, ଏକଲା ନାଇଁ ହୁଏ।
ଆଜ୍ଞା। କି ଦେଖ ଆଜ୍ଞା,
ଟ୍ରିଟମେଣ୍ଟ କର।
ଗୋଡ଼ ଚେପେଇ ଦେଇଛେ।
କାଲି ରାତିରୁ ଚେପେଇ ଦେଇଛି ଗାଡ଼ି। ଏଇଟା କିଏ ନା ଦେଖବା।
କାଇଁ ଯେ ଅଛନ୍ ଆଜ୍ଞା?
ହଁ, ମୁଁ ସାର୍ କେତେ ଓଟିଭି ସିଧା ମୁଣ୍ଡ ହେଲେ
ଆଜ୍ଞା ନମସ୍କାର।
କାଣା ହେଇଗଲା?
ମ୍ୟାଡ଼ାମ ନମସ୍କାର। ହେ ଦାମରି ଛୁଆ ଗୋଟେ ଚେପେଇ ଦେଇଛେ ତ ଗାଡ଼ି ଗୋଟେ, ପୁରା ଗୋଡ଼ ଗୁଡ଼ା ଇଏ ଦେଇଛେ, ଟେକେଇ ଆଣିଛନ୍ ଆଜ୍ଞା।
ଟ୍ରାଫିକ ଛକେ ପୁରା ମରିଯାଇଛି।
ଦରଜ କାଲି ରାତିରେ।
ହୁଁ,
ପୁରା କେତେ ମୋ ଅଣ୍ଟାଟା।
ନାଇଁ, ତମ ଅଟା ନାଇଁ କି ଆମର କଥା।
ବାବୁ,
ଆପଣ
ଡେଙ୍ଗା ଲୋକ ନି ଏନ୍ତା କରି ଆଇବି ପୁରା ହେତିଲୁ।
ହଁ, ନାଇଁ ଡେଙ୍ଗା। ହଁ, ପରେ ଦେଖୁଛ ତାର କେନ୍ତା ବ୍ରେକ୍ ଡାନ୍ସ ଇଏ ପାଣି ଭିତରେ କାଣା ବ୍ରେକ୍ ଡାନ୍ସ ତମେ ସୁଧା
ତମେ କାଁ ହେଲା ରଡୁଛ, ଡାକୁଛ ବୋଲି ମୁଇଁ ଟିକେ ଶୁଣିଲି କଥା। କେନେ ବୁଝି ସକାଳେ ପଡ଼ିଛି।
ସେମାନେ ଟ୍ରାଫିକର ସେଫାଲେ ପଡ଼ିଯାଇଛି, କିଏ ଦେଖି ନାଇଁ ପାରବା।
ଦେଖୁଛ ଆଜ୍ଞା ଲୋକଙ୍କର।
ଆସୁଛୁ ଆଜ୍ଞା।
ସବ୍ ଲୋକ ଦେଖୁଛନ୍ ଆର୍ ଆମମାନଙ୍କର ଯେନ୍ ମାନେ ଦେଖିଛନ୍ କି ନି,
ହଁ,
ଆଜ୍ଞା, ଆମେ ଆସୁଛୁ।
ଆମର ମାନେ କାଣା ହେବା ଯେ ତ ସେ ଦେଖୁଛି
ଆମେ କାଁ କିଛି ନା ଆଜ୍ଞା। ଆଉଛୁ ଆଜ୍ଞା।
ଇଏ ନା ପ୍ରଭୁଙ୍କର ଦୟା।
ମୁଁ
ହଁ ଆଜ୍ଞା।
ଚାଲୁ ଦୋକାନ ମେଲା ହେଇଛି କି?
ଏତ୍କି ହେଇଗଲା ଏବେ ଆଜ୍ଞା।
ଗୋଡ଼ ସିଧା କରିଦିଅ।
ସେ ଆଖି ଡେରି ଦେଲାନ, ତାକେ ଟିକେ ଡକ୍ଟର ଆଜ୍ଞାକୁ ଟିକେ କହ।
ନାଇଁ, କିଛି ନାଇଁ ହୁଏ, କିଛି ନାଇଁ। ଆଖି ନା ଡେରି ତାର ବ୍ୟାଣ୍ଡେଜ ହେଇଗଲା କି ନାଇଁ? ଇଏ ଆଜି ଏଇନା ଶୋଇବା।
ନାଇଁ, ଇଞ୍ଜେକ୍ସନ୍ ଟିକେ ଦରକାର ଜଲ୍ଦି ଜଲ୍ଦି
ହଁ, ଦେବେ ଯେ।
ଏ ଆଇଲେ ନ ଆଜ୍ଞା, ଆଇଲେ ନ ଯେ।
ଜଲ୍ଦି ଟିକେ ଇଏ କରନ୍ତୁ
ବାବୁ ଆସିଗଲେ। ଆଜ୍ଞା ନମସ୍କାର।
ଆଜ୍ଞା, ଟିକେ ଦେଖୁନ୍ ତ।
ଏଇଟା।
କାଲି ରାତିରୁ ଗାଡ଼ି ପିଟି ଦେଇଛି ଆଜ୍ଞା ହେନା ଟ୍ରାଫିକ୍ ଛକେ। ସମସ୍ତ ଲୋକ ଦେଖୁଛନ୍। ଏତ୍କି ବେଲ ହେଲାନ, କିଏ ବେଟୁ ନଥି। ଆମେ ବେଟି ବୁଟା କରି ଆନୁଛୁ ଆଜ୍ଞା ଆପଣଙ୍କ ପାଖେ, ଆପଣ ବଚାବେ ବୋଲି।
ତାର ଏଇଟା ଟିକେ ଏଇଟା ଟିକେ ଏଇଟା।
କେନ୍ତା ହେଇଗଲେ ବଞ୍ଚଉନ୍ ଆଜ୍ଞା। ସବୁଆଡ଼େ ସେ ତାର ହୋସ୍ ବି ନାଇଁ ଆଜ୍ଞା, ଆଖି ଡେରି ଦେଲାନ ପୁରା।
ତାର ହୋସ୍ ନାଇଁ ନ ବି ୟାର।
ତାପରେ ଏଇଟା।
ବାକି ହୋସ୍ ଅଛି।
ହଁ।
ଆକ୍ଟିଭ ଅଛି ବାକି। ଗୋଟେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ କାଣା କାଣା ଦଉନ୍ ଟିକେ।
ଆର୍ ଏଇଟା ବି
ବିଚରାକେ ସବୁଆଡ଼େ ମାଡ଼ ବାଜିଛେ ଆଜ୍ଞା, ନାଇଁ କିନୁ ଖେଦବେ କି କିଛି ନାଇଁ ତ ଯାଇ ନାଇଁ ପାରେ ସେ କିନେ ଏକା ରହେବା ଆଉ।
ଟିକେ 2-4 ଦିନ ଟିକେ ରହିଯାଉ ଆମେ।
ଟ୍ରିଟମେଣ୍ଟ କରୁନ୍ ଆଜ୍ଞା, ପଇସା ମୁଇଁ ଦେମି ଯାହା ବି ଲାଗ୍ବା ଆଜ୍ଞା। ହଏ।
ଆପଣ ଏଠି ଟ୍ରିଟମେଣ୍ଟ ଆମେ କରିଦେବା।
ହଏ।
କିନ୍ତୁ ଏଠି ନେଇକରି ଯିବେ।
ମେଡ଼ିସିନ ପତ୍ର।
ରଖି ହବନି?
ନା, ଏଠି ଆମର ରଖିବା ଫ୍ୟାସିଲିଟି ନାହିଁ। ଆମେ ଟ୍ରିଟମେଣ୍ଟ କରିଦେବୁ।
ହଁ ଆଜ୍ଞା, ହଁ।
କିନ୍ତୁ ଡେଲି ଟିକେ ଟିକେ ଆମେ ଇଞ୍ଜେକ୍ସନ୍ କିମ୍ବା କାହାକୁ ଗୋଟେ ଡାକିକି ଯଦି ଇଞ୍ଜେକ୍ସନ୍ ପତ୍ର ଟିକେ ଦେବେ, ଏବେ ତ ଦେଇଦିଆହବ ସବୁ। ଘରେ ନେଇକି ଚିକିତ୍ସା କରିବେ, ଏଠି ରଖି ହେବନି।
ଏଟା କାର ଗାଈ ଯେ ଛାଡ଼ି ଦଉଛନ୍ ଦେଖ ତମେ।
ହଁ, ସୋନପୁର ଢିଲାରି ଗାଈ ଆପଣ ଦେଖଉଛନ୍।
ଡ୍ରେସିଂ ପତ୍ର ଟିକେ ଦେଇଦେବେ, ଟିକେ ଏଠି ବ୍ୟାଣ୍ଡେଜ୍ ଟିକେ କରିଦେବେ। ଯୋଉ ଯୋଉ ଜାଗା ଟିକେ ଦେଖେଇ ଦିଅନ୍ତୁ, ଇଞ୍ଜେକ୍ସନ୍ ଆମକୁ ଦେଇଦେବେ। କିଏ କରିବେ ଆସନ୍ତୁ, ନାଁ ଲେଖ।
ହୁଁ, ଲେଖିଦେବ ଯ ତମର ନାଁ ଟିକେ।
ମୁଁ ବଜରଙ୍ଗ ଦଳ ବାଲାକୁ ଫୋନ୍ କରୁଛେଁ, ସେମାନେ କରିବେ।
ଆପଣ ଦେଖିଲେ, ସେନେ ଡକ୍ଟର ସାର୍ କହିଥିଲେ ଯେ ଏନେ କେତେ ଦିନ ନାଇଁ ରଖି ହୁଏ ବୋଲି, ମୁଇଁ ଟ୍ରିଟମେଣ୍ଟ କରିଦେମି, ଆପଣ ବାଛୁରୀ ଛୁଆକେ ଧରିକି ଯାଉନ୍ ବୋଲିକିରି। ବାକି ସେ ତାର୍ ପରେ ମୋର୍ ହଜବେଣ୍ଡ ଟିକେ ରାଗ ହେଲା ଭଳିଆ ହେଲେ, କେନେ ରଖମୁ ତାହେଲେ ଆମେ ଗାଈକେ ନେଇକିରି ବୋଲି କହିଲେ। ହେତ୍କି କହୁଁ କହୁଁ ମୁଇଁ ଜାଣିଥିଲି ଯେ ଟିକେ ରାଗିଟା, ମୁଇଁ ତାଙ୍କୁ ଖେଦି ଦେଇଥିଲି ବି ହସ୍ପିଟାଲରୁ। ସେ ପଳାଲା ପରେ ବି ପଛରେ ତାଙ୍କ ନାଁରେ ଗୋଟେ ରିପୋର୍ଟ ହେଲା ଯେ ଇନେ ରଡ଼ା କିଲ୍ଲା କରୁଥିଲେ ବୋଲିକିରି। ସେଟା ଯାହା ବି ହଉ, ପଛରେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର ଭାଇମାନେ ଯାଇକିରି ଆଉ ଆମେ ଦୁଇ ଜଣ ଯାଇକି ସେ କଥାକେ ଫେର୍ ସଲ୍ଭ କଲୁ। ସେ ଯାହା ବି ହଉ, କିନ୍ତୁ ଗୋଟେ ଭଲ୍ କାମଟେ ହେଲା, ହେଥିର୍ଲାଗି ଆପଣଙ୍କର ସାମ୍ନାକେ ଆଣିଲି ମୁଇଁ ସେ ଜିନିଷଟା। ଆଉ ଦେଖିଲେ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ବତାବେ। ଭିଡ଼ିଓ ଦେଖିକିରି କମେଣ୍ଟରେ ବତାବେ, କମେଣ୍ଟରେ କହିବେ କାଣା